ଅନୁଷ୍ଠାନ ତରଫରୁ ନମସ୍କାର। ଆଜି ଆମର ପ୍ରୋଗ୍ରାମ ଅଛି ଖମାର ହଳଦୀ ଧର୍ମଗଡ଼ ପାଖର, ଆର୍ ଆଜି ଆମେ ଆସିଛୁ ପ୍ରୋଗ୍ରାମ କରବା ଲାଗି। ଜଷ୍ଟ ପହଞ୍ଚିଛୁ। ଭଉଣୀମାନେ ଏଟା ଅତିଥି ସତ୍କାର welcome ଜଣାଇବା ଲାଗି ସମସ୍ତେ ଅଛନ୍। ଆସନ୍, ଆଖର ଭିଡ଼ିଓ ମାନେ ଟିକେ ଦେଖମା। ହୁଳହୁଳି ଖଣ୍ଡେ କମ୍ ହଉଛେ।
ହୁଳହୁଳି ଟିକେ ଦିଅ ନୁ।
ଏତିକି ଅଛି। ଆଉ ବି ଗୋଟେ ଦିଅ, ଲମ୍ବା ହୁଳହୁଳି ଗୋଟେ ଦିଅ। Very good.
ଏଟା ଉଠେଇ ଦିଅ ନା, ଘରେ ଆଉ ଉଠେଇ ଦିଅ ଯେ ଗାଡ଼ି ଯିବ। ଆରେ, ବନେଇ ଦିଅ ତା।
ବହୁତ ସୁନ୍ଦର ଭାବରେ welcome କରିଛ ମାମା। ନାଟ ବି ଏମିତି ସୁନ୍ଦର ଭାବରେ କରବାକେ ପଡ଼ବା ଆଜି। ନିହାତି ଭଲ୍।
ଚେଷ୍ଟା କରମୁ ତ ଫୁଲ୍ ଜୋସ୍‌ରେ, ଫୁଲ୍ ଚେଷ୍ଟା କରମୁ ଭଲ୍ କରବାକେ।
ଠିକ୍ ଅଛି ମାମା, ଚାଲ ଆଗେ ଟିକେ ଯିମା। କେନ୍ ରେଷ୍ଟ ରୁମ୍ କେ ଯିମୁ, ଚାଲ ଆସ। ଏବାର ଟିକେ ଆସ।
ସୁବିଧା କେନା କାଣା କରୁଛ?
ଧାନ ମିଲ୍ ପରା ଲାଗୁଛେ। ଏଟା ଜାଗା ଉପରେ ଚାଲିଛେ, ଯାର ଜାଗାରେ ସେ। ଏଟା ରଜା ଆଜ୍ଞା ପଟି ନି ଆନି ଗଲା, ତା ଟୁଆଲ ଗୋଟେ କେଟା ଅଛେ ଦିସି ବୋଲଛନ୍। ଚିନା ଦିଛ।
ଜଲଦି ଅଙ୍କା, ଜଲଦି ଅଙ୍କା।
Rest house.
Rest room.
ଏଟା ଇଲିକେ ଧାନ ଛପାସନ୍, ଆର୍ ଇଲିକେ ଚଉଲ ବାହାରସି। ଭୁସା କେନ୍ ବାଟେ ବାହାରସି ହୋ? ଭୁସା କେନ୍ ବାଟେ ବାହାରସି?
ଆମେ ବି ଯେନ୍ତା ଖେଲେ ଭୁସା ପଇସା।
ଇଂଲିଶ।
ଇ ବୁଆ, ଇଂଲିଶ ନେ କହୁଛ। ଏଟା କାହିଁକି କହ?
ଭାତ ଖେଇ, ଏବେ ଭାତ ଦଉଛନ୍। ଏଇଟା ଆମର ଖମାର ହଳଦୀ ଗାଁ ଭାଇଜିଉତିଆ ପ୍ରୋଗ୍ରାମ ଏଇଟା।
ଭାତ ଖାମୁ। ଏତ୍କି ଜଲଦି।
ବଡ଼ି ବେଲ ଖେଳିବ, ଶୋଇଦବା। ଏଟା।
ଯିବାଟା ପଛେ ଦେଖେଇ ଦଉନି ମତେ।
ଆମକୁ ଘର ଲଗେଇ ଗୋଟେ ମିଳିଲା ନା, ଘର ଗୋଟେ ମିଳିଲା ଖାଇବା ବାରି ଲୋକ ଭଟାତି।
ଥଣ୍ଡା ଲାଗୁଛି।
ଏ ଲଗେଇଲେ ମସ୍ତ ଝୁମରା ପଡ଼ତା ନା ବାବା। ଏ ଲୋକ ଟିକେ ଗରମ ଅଛି, ଆଲବେଷ୍ଟର ଅଛି ଯେ ମିଲ ଘରେ।
ଦିଲେ ଥଣ୍ଡା ଲାଗବା ଖାଲା।
କାଟି ଦେଇଛ?
ଫାପ ଦେଇଛେ। ଗରମ ଅଛି ବା।
ଗରମ ଅଛି ମାମା, ଖୁବ ଗରମ ଅଛି।
ଗରମ ଗରମ ତ ଖେଲେ ଭଲ ମାମା।
ପରେ ଲାଗିଲେ ମାଙ୍ଗି ପଶି।
ଭବାନୀ ଦା, ଆମର ନଟୁଆ ମାନଙ୍କର ବାଟନ କ୍ୟାମେରା ଟିକେ ବୁଲେଇ କରି ଆସବ।
ଜରୁର ଜରୁର, ସେଟା ତ ମୋର କାଁ।
ହଇ, ତମେ ତ କ୍ୟାମେରାମ୍ୟାନ୍ କି ନାଇଁ?
ମୋବାଇଲ ଭାତ ଟିକେ ପଡୁ, ତାରପରେ ଯିମା।
ଠିକ୍ ଅଛି।
ହଳଦୀରେ ଏଇଟା ମଧ୍ୟାହ୍ନ ଭୋଜନ। ଦାଦୁ, ଭୋଜନରେ କ'ଣ କ'ଣ ଅଛି?
ଡାଲି ଆଉ ଖଟା।
ବଢ଼ିଆ। ଝର। ଭଲ ତ?
ହଁ, ଏକ ନମ୍ବର।
ଏକ ନମ୍ବର, ୱାର୍ଡ ମେମ୍ବର ଭଲ। ଟିଟୁ, କେନ୍ତା ହୋ? ଦୁଦା ବସ ଯେ ତମେ ବି। ବୋବା, ତମେ ଖାଲି ଦେଲ ଖାଅ ନେ କେଁ?
ହଁ ବା। ହଁ, मैं ତେଲ ଆର୍ ଇଟା ବାବୁ, କେତେ ଦିନ ହେଇଛି ଯେ।
ଇଟା ନି ଖ? ଏନ୍ତି ହେଟା ବି ତ ଭେଜରା ନେ ଯେ।
ନାଇଁ, ଏଟା ମସଲା ଲାଗିଛେ, ତେଲ ଲାଗିଛେ ନା।
ଓହୋ, ଏଇଟା କଞ୍ଚା ବାଲା। ହଁ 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 ଏଇଟା ଆମର ସାଉଣ୍ଡ ଅପରେଟର ଡ୍ରାଇଭର ଦାଦୁ ଚାଲିছে ବୋଲ। ଭୋକ ଲାଗୁଥିଲା ନାଇଁ କେଁ? ମହାମନ୍ତ୍ରୀ ଗୁଣବନ୍ତ। ଚୂଡ଼ାମଣି, ଚୂଡ଼ାମଣି ହୋ। ଦାଦୁ କହୁଛ ନି କେଁ? ସରିଦେଲ ନା ଅଧା? ସେ ରେଷ୍ଟ କର ନି କେଁ?
କାମ କରଲା କଥା।
କେନ୍ତା ଗୋ ମୂଷା?
ହଁ।
ହେଁ, ଏ ବୁଆ ଲଲ ଲଲ ଦିଶୁଛି ମତେ। କିଏଟା ଏଇଟା?
ଏଟା ଭେଜରା।
ବୁଆ ଗୋ, ଏଟା ବି ତ ଭେଜରା ନେ ଗୋ। ହେଁ?
ଯେ ଏଟା ଚିନି ପକା ହେଇଛି।
ଚିନି ପକା ହେଇଛି ଯେ ଗୋଟେ ଗୋଟେ କିଲୋ। ଏଇଟା ମୋରଟା ପଡ଼ିଛି।
ଖାଇବା ଲୋକ ଭଲ।
ଖାଇବା ଲୋକ আর ମିର୍ଚା ଖାଇବା ଲୋକ ଏଟା ଦେଶ ନା ବଡ଼।
और ବାବୁ ଭैया ଖାଥା ନେ। ହେଁ, ଭୋକ ଲାଗୁତାରିস ନା? ଆମର owner, YouTube channel owner, DSN music official owner, କେନ୍ତା ଭଲ?
ଓନର ନି ବଲ ନା, ଟଙ୍କା ନି ମିଲବାର।
ଓଏ ହୋ।
ବଢ଼ିଆ ଭେଜା ଖଟା ପୁରା ମସ୍ତ ଦେଖ, କେନ୍ତା ଦିଶୁଛି ଦେଖ ପୁରା।
ହୁଁ, ଏକ ନମ୍ବର।
क्या बात है!
ମ୍ୟାନେଜର ଆଜ୍ଞା।
के ହୁଇ?
ଉଇଲ ଖାଉଛ?
ପିଆଜ।
ପିଆଜ ଖିଇଦେଲ ନା, ଖାଉଛ ନା ନିକା? ଭୋକ ଲାଗୁଛି ନା?
ଭୋକ ଲାଗୁଛି ନା।
ଆର୍ ଅଧା ଗାଧେଇଛ ଆମର ଗୁରୁ ଗୁଡ଼ା ମାନେ ନି କର୍ତ୍ତା। ଲାଗି ରହ ବ୍ଲଗ ନେ।
ହଇରା ହେଇଯାଉଛନ୍ 2 ଦିନ।
ହଇତ।
ଅନୁରୋଧ କରିବି ଆମର ବାଳିକା ଭଉଣୀମାନକେ, ଆମର ସମାଜ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହୋଦୟ ଆମର ଗଣରେ ମୁଖ୍ୟ ଅତିଥି ଭାବେ ସେ ଆସିଛନ୍, ତାଙ୍କୁ ସମ୍ମାନ ସହିତ ସେମାନେ ସମ୍ମାନ ପ୍ରଦାନ କରିବେ। ଆମ ଗଣରେ ଅଛନ୍ତି ସମ୍ମାନୀୟ ଅତିଥି ଭାବେ ଆମର ଖମାଲି ଗ୍ରାମ ପଞ୍ଚାୟତର GRS ବର୍ତ୍ତମାନ ଏବେ ଧର୍ମଗଡ଼ ବ୍ଲକରେ ଏଓ ଭାବେ ଅଛନ୍ତି ଆଶିଷ କୁମାର ପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ଆମର ବାଳିକା ଭଉଣୀମାନଙ୍କୁ ସମ୍ମାନ ସହିତ ସମ୍ମାନ ପ୍ରଦାନ କରିବେ। ମୁଁ ଅନୁରୋଧ କରିବି ବାଳିକା ଝିଅମାନଙ୍କୁ, ଆମର ସମ୍ମାନୀୟ ଅତିଥି ହେଲେ ସାମାଜିକ ସେବୀ, ସାମ୍ବାଦିକ, ଏଲ୍ଆଇସିର ବରିଷ୍ଠ ଅଭିକର୍ତ୍ତା ଶ୍ରୀଯୁକ୍ତ ଅମର ସିଂ ମହୋଦୟଙ୍କୁ ସମ୍ମାନ ସହିତ ସମ୍ମାନ ପ୍ରଦାନ କରିବେ। ମୁଁ ବାଳିକା ମାନଙ୍କୁ ଅନୁରୋଧ କରିବି, ଆମର ସମ୍ମାନୀୟ ଅତିଥି ଅଛନ୍ତି, ଆମର ପଡ଼ୋଶୀ ଗାଁରୁ ଅଛନ୍ତି ରବୀନ୍ଦ୍ର ମୋହନ ମହୋଦୟ, ତାଙ୍କୁ ସମ୍ମାନ ସହିତ ସମ୍ମାନ ପ୍ରଦାନ କରିବେ। ମୁଁ ମୋ ଭଉଣୀମାନଙ୍କୁ ଅନୁରୋଧ କରିବି ଏବଂ ମୋର କୁନି କୁନି ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମର ଖମାର ଗ୍ରାମର ଝାଙ୍କର, ତାଙ୍କୁ ମଧ୍ୟ ଆମେ ସମ୍ମାନୀୟ ଅତିଥି ପାଇଛୁ, ତେଣୁକରି ତାଙ୍କୁ ସମ୍ମାନ ସହିତ ସମ୍ମାନ ପ୍ରଦାନ କରିବେ। ଠିକ ଅଛି, ଆମେ ଆମର ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ମହୋଦୟ ସାର୍ମାନଙ୍କୁ ଆମେ ପରିଚିତ କଲୁ। ତେଣୁକରି ମୁଇଁ ଅନୁରୋଧ କରିବି ଆମର ଖମାରହଳଦୀ ଗ୍ରାମର ସମାଜସେବୀ ତଥା ସାମ୍ବାଦିକ, ଏଲ୍ଆଇସି ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଅମର ସିଂ ମହୋଦୟଙ୍କୁ ମୁଇଁ ଅନୁରୋଧ କରିବି, ସେ ସାର୍ ବେଶୀ ସମୟ ନେଇ ହେଲେ ବି ତାଙ୍କର 2-3 ମିନିଟ୍ ଭିତରେ ତାଙ୍କର ଗୋଟେ ବକ୍ତବ୍ୟ ପ୍ରଦାନ କରିବେ ବୋଲି ମୁଇଁ ଅନୁରୋଧ କରୁଛି।
ଧନ୍ୟବାଦ।
ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ଆମର ପ୍ରୋଗ୍ରାମ ଖମାର ହଳଦୀରେ ବହୁତ ସୁରୁଖୁରୁ ହିସାବରେ ସରିଛେ। ପୁରା ଚାରିଆଡ଼େ ତ କୁହୁଡ଼ି ଢାବିଛେ ତାବେ ପତି ବି, ଆରୁ ସାମାନ ପତ୍ର ଖୋଲା ଖୋଲି ଚାଲିଛେ। ଦୁଇ ସାଇଡ୍ ପୁରା ବଡ଼ ଫିଲ୍ଡ ଆର୍ ଦେଖିପାରୁଥିବେ ପୁରା ଫିଲ୍ଡ କାଇଁ ଦିନ ଏଟା ଷ୍ଟାଣ୍ଡ ମାରିଥିଲେ ଦୁଇ ସାଇଡ୍, ପୁରା ଲୋକ ଭୟଙ୍କର ଲୋକ ଥିଲେ। ଜିଉଁତା ପ୍ରୋଗ୍ରାମ ଏଟା ଆମେ କରି ଆସିଥିଲୁ ହଳଦୀ, ବହୁତ ବଢ଼ିଆ ଲାଗଲା। ଆର୍ ଏଟା ଖୋଲା ଖୋଲି ଚାଲିছে ଆମର। ହୁକମ ମାନେ ଖୋଲୁଛନ୍। ମାମା, କେତେବେଳେ ଲାଗ୍ବା? ଘଣ୍ଟେ ଲାଗ୍ବା। ଆର୍ ତମର ଲାଇଟ୍ ସାମାନ ମାନେ କେତେ ଟାଇମ୍ ଲାଗ୍ବା? ହଁ ହଉ, ତମର ଲାଇଟ୍ ସାମାନ କେତେ ବେଲେ ଲାଗ୍ବା? ଇଆଡ଼େ ଦେଖିପାରୁଥିବେ ପୁରା ସବୁଆଡ଼େ ପୁରା ଲାଇଟ୍ ମାନେ ପୁରା ଗଦେଇ ଦେଇଛନ୍। ଆମର ଛବି ଦା ବାଟେ ରିଲ୍ସ ବନଉଛନ୍। ଡିଜେ ଦାଦି।
ହଁ ଦାଦି।
କାଣା କରିଛ ସାମାନ?
ଚାଲିଛେ ସିରିଜ ଫିରିଜ ଖୋଲା ଖୋଲି।
ଆମର ସାମାନ ପତ୍ର ଖୋଲୁଛନ୍।
ନାଟ ସରେ ସଙ୍ଗେ ଆର୍ କି ମୁହେଁ ନି ଯା ଘରକେ ବି ପଲାବ, ନହେଲେ ତମର ବୋକା ବୋବା ମାନେ ମୁକେ ଗୋଇଲ ଦେବେ।
ଏଇଟା ଆମର ଛବି ଦା ଚିଲର ପାର୍ଟିକେ ଢୁକେ କରି ରିଲ୍ସ ବନଉଛନ୍। ଆରେ ଏଥିରେ କ୍ୟାମେରାମ୍ୟାନ୍ ହଉଛନ୍ ଆମର ଭବାନୀ ଶଙ୍କର।
ଆଜି ଆମେ ପ୍ରୋଗ୍ରାମ କଲୁ ଖମାର ହଳଦୀନେ, ବହୁତ ଦର୍ଶକର ଭିଡ଼, ବହୁତ ବଢ଼ିଆ ଲାଗଲା, ଭଲ ଲାଗଲା, ମସ୍ତ ଲାଗଲା ଆଜି ପ୍ରୋଗ୍ରାମ, ନାଇଁ?
ହଁ।
ଖୁବ ଲୋକ ନି ଥିଲେ କେଁ ଇଆଡ଼େ ସିଆଡ଼େ?
ପୁରା ସବୁଆଡ଼େ ପୁରା ଭର୍ତ୍ତି ଥିଲା।
ବଢ଼ିଆ ଲୋକ ଥିଲେ। ଯୋ ବନ୍ଦ ଆଡ଼େ ଯିମା ନା ତାହେଲେ।
ଆରୁ ଏମିତି ବସିକରି ଦେଖିଲେ ଭଲ ଲାଗ୍ସି।
ଭଲ ଲାଗ୍ସି।
ଆଜି ଆକ୍ଚୁଆଲି ଆଜି କୁହୁଡ଼ି ବେଶୀ ହଉଥିଲା ନାଇଁ?
ବେଶୀ ଓସ୍ ପଡୁଛେ ନା।
ହେ ଝୁମର ଲୋକ କିଛି ମାନେ ଦେଖି ହଉଥିଲା।
ଓ ବେଲେ ଇ ଓସ୍ ଯେନ୍ତା ପଡୁଛେ ଯେ ଜ୍ୟାକେଟ ମନ ଲଗଉଛନ୍ ନା ଏବେ, ଆମକେ ନି ଜାନି ହେବାର୍ ତା।
ନା।
ହେଲେ ଆମକେ ତ ସବୁବେଳେ ଗହଦୁଛେ ନା।
ଗରମ ଲାଗୁଛି।
ହଏ। ଆରେ ଆଜି ଯିମୁ ଆମର ଠିର୍ଲିଗୁଡ଼ା କେଁ?
ହଁ, ଠିର୍ଲିଗୁଡ଼ା।
ଏ ଠିର୍ଲିଗୁଡ଼ାରେ ଆଜି ବୋବାଲ କର୍ମୁ ଆରି।
ଠିର୍ଲିଗୁଡ଼ା ଯିବା। ଦେଖୁଁ କାଣା ବୋବାଲ ହଉଛି କି ଫୋବାଲ ହଉଛି।
ବିରି ବରା ଖିରି ତ ଚାଲବାଟା।
ଏଟା ମିଲ୍ ଘରେ ଗୋଟେ ଆମର ପେଣ୍ଟିଂ ରୋଲ ଦିଆହେଇଛି। ଦେଖୁଁ କିଏ କିଏ ଅଛନ୍ତି। ସବିତା, ଆଜ କ୍ୟା ରିଲ୍ସ ବନାଇଛ କହ।
ମୁଇଁ ସୁମନି ବେଶ କରିଛେ ସୁମନି।
ଆଚ୍ଛା।
ଆମ ଦେବେନ୍ଦ୍ର ଭାଇ ଲାଗି ଓଷା କରଲି।
ହଁ।
ଆର୍ ଏବେ ଆମର୍ ହଳଦୀ ଗାଁର ଭାଇ ମନକେ ଛୋଟ ଛୋଟଟାକେ ନାଟ ଦେଖି ନେଇଥିଲି, କଇଁଟପଦର ନାଟ।
ହଁ।
ପୁଣ୍ୟ ସଂସାରରେ ପାପର ଘର, କିଏ ପର ଏଠି କିଏ ନିଜର, ଇ ନାଟ ବନା ଲାଗ୍ସି କହି ସଜ୍ଜେ ହେଟା ଦେଖେଇ ଆଣିଥିଲି।
ଟିକେ ମୁଙ୍ଗଫୁଲି ଘିନି ଦେଲ କିନି ଦିନା?
ଦେଲେ।
ମୁଙ୍ଗଫୁଲି ଘିନି ଦେଲ?
ମୁଙ୍ଗଫଲି ଘିନି ଦେଲେ, ଚନାଲିଆ ଆରୁ ସେ ଚୋକୋବାର ଆର୍ ଗୁଲଫି ବି ଖାଏସି ନା ମୁଇଁ। ହଏ, ସେମିତି ଚୁଚୁରି ଚୁଚୁରି ଖାଏସୁ ଯେ ହେ ଗୁଲଫି ଖାଏସି।
ଖୋଲା ଖୋଲି ଚାଲିଛି ପେଣ୍ଟିଂ ଫେଣ୍ଟିଂ। ଦର୍ଶକ ବନ୍ଧୁ, ଲାଗି ରହନ୍ ବ୍ଲଗ୍ ଭିଡ଼ିଓରେ।
ଠିକ୍ ନେ।